ପରବର୍ତ୍ତୀ ଖବରକୁ ଆସିବା। ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଓରଫ କାଗଜି ପଲେଇ ଏବଂ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର ବିବାଦରେ ଦର୍ଶକ ବନ୍ଧୁ ବର୍ତ୍ତମାନ ନୂଆ ମୋଡ଼ ସାମ୍ନାକୁ ଆସିଛି। କଣ ସେ ନୂଆ ମୋଡ଼ ଆସିଛି ନା, ବାପାଙ୍କ ସୁରକ୍ଷା ପାଇଁ ଯେତେବେଳେ ନାବାଳକ ପୁଅ ଅଣ୍ଟା ଭିଡ଼ିଛନ୍ତି, 12 ବର୍ଷର ପୁଅ ଅଣ୍ଟା ଭିଡ଼ିବା ପରେ ସୋନାଲି ବର୍ତ୍ତମାନ କଣ କରିଛନ୍ତି ନା, ପୁରୁଣା ଫାଇଲକୁ ବର୍ତ୍ତମାନ ଖୋଲିଛନ୍ତି। ସୋନାଲିଙ୍କ ପୁରୁଣା ଅଭିଯୋଗ ଅନୁସାରେ ନାବାଳିକା ଥିବାବେଳେ କାଳେ ଶ୍ରୀକ୍ଷେତ୍ର ତାଙ୍କୁ ଅପହରଣ କରିଥିଲେ ଏବଂ ଜୋର ଜବରଦସ୍ତ ତାଙ୍କୁ ବିବାହ କରିଥିଲେ। ଏଭଳି ଦେଖିବା କି ସୋନାଲି ଦର୍ଶକ ବନ୍ଧୁ ଅଭିଯୋଗ କରିଛନ୍ତି ଏବଂ ଏ ଅଭିଯୋଗକୁ ଆଧାର କରିକି ବର୍ତ୍ତମାନ ପୁରୀ ପୋଲିସ ଗୁରୁବାର ଦିନ ସୋନାଲିଙ୍କର ବୟାନ ରେକର୍ଡ ମଧ୍ୟ କରିଛି ଏବଂ ଖୁବ୍ ଶୀଘ୍ର ଶ୍ରୀକ୍ଷେତ୍ର ସାମନ୍ତ ସିଂହାରକୁ ଆଣି ଜେରା କରାଯିବ ବୋଲି ଏସଡିପିଓ ମଧ୍ୟ କହିଛନ୍ତି। ଦୁହିଁଙ୍କ ଭିତରେ କେବେ ବିବାହ ହୋଇଥିଲା, ସୋନାଲି କେଉଁ ସ୍କୁଲରେ ପାଠ ପଢୁଥିଲେ, ତାଙ୍କର ଜନ୍ମ ପ୍ରମାଣପତ୍ର, ପୁଅର ସ୍କୁଲ ପଢ଼ାର ପ୍ରମାଣ ସବୁ କିଛି ସମ୍ପର୍କରେ ଶ୍ରୀକ୍ଷେତ୍ରଙ୍କ ଠାରୁ ତଥ୍ୟ ସଂଗ୍ରହ କରିବ ପୋଲିସ। ଗୁରୁବାର ସୋନାଲିଙ୍କ ନାବାଳକ ପୁଅ ପୁରୀ କୃଷ୍ଣପ୍ରସାଦ ପୋଲିସ ପାଖରେ ଲିଖିତ ଅଭିଯୋଗ କରିଥିଲେ ଯେ ତାଙ୍କ ବାପାଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରାଯାଉଛି, ବାପାଙ୍କୁ ସୁରକ୍ଷା ଦିଆଯାଉ, ଯଦି ବାପାଙ୍କୁ ଗିରଫ କରାଯାଏ ତେବେ ସେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବେ ବୋଲି ଅଭିଯୋଗ କରିଥିଲେ। ଆଉ ଗୁରୁବାର ରାତିରୁ ନାବାଳକ ପୁଅକୁ କୃଷ୍ଣପ୍ରସାଦ ପୋଲିସ ପୁରୀର ଦେଖିବା କି ଶିଶୁ ଯତ୍ନ ଅନୁଷ୍ଠାନରେ ରଖିଥିଲା। ଶୁକ୍ରବାର ଶିଶୁ ମଙ୍ଗଳ କମିଟିର ସଦସ୍ୟମାନେ ପୁଅକୁ କାଉନସିଲିଂ କରିଛନ୍ତି।
3/8/2025ରେ ସେ ଆମର କାଜଲ ପଲେଇ ବୋଲି ଜଣେ ମହିଳା, ସେ ବାଲିଚନ୍ଦ୍ରପୁର ଥାନାରେ ଗୋଟିଏ ରିପୋର୍ଟ ଦେଇଥିଲେ। କାଜଲଙ୍କର ପ୍ରକୃତ ଘର ହେଉଛି ସାନଅଳା, କୃଷ୍ଣପ୍ରସାଦ ଥାନା ଅଣ୍ଡରରେ। ଯେହେତୁ ସେ ସମ୍ବନ୍ଧରେ ଯାହା ସେ ଅଭିଯୋଗ କରିଥିଲେ ତାହାର ପ୍ଲେସ୍ ଅଫ୍ ଅକରାନ୍ସଟା କୃଷ୍ଣପ୍ରସାଦ ଥାନା, ତେଣୁକରି ବାଲିଚନ୍ଦ୍ରପୁର ଥାନା ଗୋଟେ ଜିରୋ ଏଫଆଇଆର୍ କରିକି କୃଷ୍ଣପ୍ରସାଦ ଥାନାକୁ ପଠାଇଥିଲେ। ସେ ସମ୍ବନ୍ଧରେ କୃଷ୍ଣପ୍ରସାଦ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ସୋନାଲିଙ୍କ ଅଭିଯୋଗ ଆଧାରରେ ସେଟା ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଗତକାଲି ସୋନାଲିଙ୍କର ମଧ୍ୟ ତାକୁ ଖବର ଦେଇ ଆସିଲା ଫଳରେ ତାଙ୍କର 161, 164 ମଧ୍ୟ ରେକର୍ଡ଼ିଂ କରାଯାଉଛି। ଇନଭେଷ୍ଟିଗେସନ୍ସଟା ଆରମ୍ଭ ହେଇଛି। ଇନଭେଷ୍ଟିଗେସନରେ ଯାହା ଫାଇଣ୍ଡିଙ୍ଗ ହେବ, ସେଇ ଅନୁସାରେ ପଦକ୍ଷେପ ନିଆଯିବ।
ଆପଣ ଶୁଣୁଥିଲେ ଏସଡିପିଓ କ'ଣ କହିଛନ୍ତି ଯେତେବେଳେ ଏଭଳି ନୂଆ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଅନ୍ୟପଟେ ଶ୍ରୀକ୍ଷେତ୍ର କହିଛନ୍ତି ସୋନାଲି ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ପୁରାପୁରି ମିଛ, ସେ ସୋନାଲିଙ୍କ ସହିତ ଜବରଦସ୍ତ ସମ୍ପର୍କ ରଖିନାହାନ୍ତି। ଯଦି ଏଭଳି ହୋଇଥାନ୍ତା ତେବେ ସୋନାଲି କିଭଳି ପୁତ୍ର ସନ୍ତାନକୁ ଜନ୍ମ ଦେଲେ ବୋଲି ପ୍ରଶ୍ନ କରିଛନ୍ତି ସେ।
ସ୍ପଷ୍ଟ ଭାବରେ ମୁଁ ପ୍ରମାଣିତ କରୁଛି, ଯାହା ବି ସିଏ କହୁଛନ୍ତି ତାଙ୍କର ସବୁଠାରୁ ବଡ଼ ପ୍ରମାଣିତ ହେଲା ମୋ ପୁଅ। ଯେହେତୁ ସେ ଯେଉଁ କହିଛନ୍ତି ଜବରଦସ୍ତ ତାଙ୍କ ଛୁଆକୁ ରଖିଥିଲି, ମାନେ ପ୍ରେଗନେଣ୍ଟ କରିଥିଲି, ଇଏ କରିଥିଲି, ଯେଉଁ ଯାହା ବି କହିଛନ୍ତି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ଯଦି ବି ମୁଁ ତାଙ୍କୁ ଜବରଦସ୍ତ କରିଥିଲି, ତାହେଲେ ସେ କେମିତି ହିଁ ରାଜି ହେଇକି ମେଡ଼ିକାଲରେ ସିଏ ଛୁଆକୁ ଜନ୍ମ କରିଲେ? ଯଦି ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କତା ଭିତରେ, ପବିତ୍ର ସମ୍ପର୍କତା ଭିତରେ ସ୍ତ୍ରୀଟି ସ୍ୱାମୀ ନାଁରେ ଦୀର୍ଘ 12 ବର୍ଷ ପରେ ମାନେ ରେପ୍ କେସ୍ ଲଗାଯାଉଛି, ପୋକ୍ସୋ ଆକ୍ଟ ମୋ ପାଇଁ ଲଗାଯାଉଛି, ଗୋଟେ ଛୁଆଟିକୁ ଆସିକି 11 ବର୍ଷର ହେଲାଣି, ଆପଣମାନେ ବିଚାର କରନ୍ତୁ କେଉଁ ଟାଇପ୍ର ଅନ୍ୟାୟ ହେଉଛି। ତାହେଲେ ଏଠି ଆମେ ପୁରୁଷମାନେ ନିର୍ଯାତିତ ହେଉଛୁ, ପୁରୁଷମାନଙ୍କୁ ନ୍ୟାୟ ଏଠି ମିଳୁନାହିଁ।
କୃଷ୍ଣପ୍ରସାଦ ନାବାଳକ ନିଜେ ଏକ ଏତଲା ଦେଇଛନ୍ତି କି ତାଙ୍କ ବାପାଙ୍କୁ ଫସେଇ ଦିଆଯାଉଛି ଏବଂ ତାଙ୍କ ବାପାଙ୍କ ବିନା ସେ ବଞ୍ଚିପାରିବେ ନାହିଁ ଏବଂ ସେ ନ୍ୟାୟ ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି କି ତାଙ୍କୁ ନ୍ୟାୟ ଦେବା ପାଇଁ। କୃଷ୍ଣପ୍ରସାଦ ପୋଲିସ ନାବାଳକ ଜଣକୁ ଆଣି ସିଡବ୍ଲ୍ୟୁସିରେ ଉପସ୍ଥିତ କରିବା ପରେ ତାଙ୍କର କାଉନସିଲିଂ କରାଯାଇଛି ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ ଉତ୍କଳ ବାଳାଶ୍ରମରେ ରଖାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି କି କେବେ ନାବାଳକକୁ ନ୍ୟାୟ ମିଳିବ, କାରଣ ଏହି ନାବାଳକ ଘଟଣାରେ ମଧ୍ୟ ସିଡବ୍ଲ୍ୟୁସି ନାବାଳକର ବାପା ଓ ମାଆଙ୍କୁ ମଧ୍ୟ ଏକ ନୋଟିସ୍ ଜାରି କରିଛି। ସେମାନେ ମଧ୍ୟ ହାଜର ହେବେ ଏବଂ ତାଙ୍କୁ ମଧ୍ୟ କାଉନସିଲିଂ କରାଯିବ। ଯଦି ସେ ଏହାକୁ ନ ଶୁଣନ୍ତି ତେବେ ଏହାକୁ ଫ୍ୟାମିଲି କୋର୍ଟକୁ ଯିବ। ଫ୍ୟାମିଲି କୋର୍ଟର ଡିସିସନ୍ ପରେ ଯାହା ପଦକ୍ଷେପ ନିଆଯିବ। ସେପଟେ
ପାଇଁ ଗୋଟେ ମୋର ରେସ୍ପନ୍ସିବିଲିଟି ଅଛି, ଆମେ କେମିତି ଦେବା, ଆମେ ଇନଭେଷ୍ଟିଗେସନ ଭଲସେ କରିବା।
ପୁରୁଷ ବନ୍ଧୁ ଅଟକ ଅଛି କି?
कोई अटक नहीं, कोई अटक नहीं।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ସାର୍, କିଛି ଲିଡ୍ ମିଳିଛି କହିବା ଯେ ଆପଣ କେନ୍ଦ୍ରାପଡ଼ା ପୋଲିସ କ୍ରାକ୍ କରିବ କେସ୍କୁ ସାର୍? କିଛି ଲିଡ୍ ମିଳିଛି ଯାହାକୁ ଆଧାର କରି ଆମେ କହିବା?
ମୁଁ ଏବେ ଏଇ କହିବି କି ମୁଁ ଭଲସେ ତଦନ୍ତ କରାଇବି, ମୁଁ ଇଏ ଆସ୍ୟୁରାନ୍ସ
ସାର୍, କେତେ ଦିନ ଲାଗିଯିବ ତଦନ୍ତ ଶେଷ ହେବା ପାଇଁ? ପ୍ରକୃତ ଦୋଷୀ ଦଣ୍ଡ ପାଇବା ପାଇଁ କେତେ ଦିନ ଲାଗିଯିବ?
ଡିପେଣ୍ଡ କରିବ କି हमारे एफएमटी डॉक्टर्स और जो टीम ऑफ डॉक्टर्स କେବେ हमारे पीएम रिपोर्ट ଦେବେ। ମୁଁ ସ୍ପିଡି और ये ସବୁ ମୁଁ ଚାହୁଁନାହିଁ, କାହିଁକି इसमें तदंत पे इफेक्ट पड़ेगा।
ଏଫଆଇଆର ଏପର୍ଯ୍ୟନ୍ତ ହୋଇନି ସାର୍, ଏଫଆଇଆର ହେଇନି।
यूडी केस तो रजिस्टर ହେଇଛି 18/25। Thank you.
ଯୋଉ ପୁରୁଷ ବନ୍ଧୁ ଅଟକ ତାର।
ଆପଣ ଶୁଣୁଥିଲେ କେନ୍ଦ୍ରାପଡ଼ା ଏସ୍ପିଙ୍କ ପ୍ରତିକ୍ରିୟା, ଯିଏକି ଘଟଣାର ପୁରା ପ୍ରତ୍ୟକ୍ଷ ଭାବରେ ତଦନ୍ତ କରୁଛନ୍ତି। ଏଥିପାଇଁ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଏସ୍ପି କହିଛନ୍ତି ସେଭଳି କୌଣସି ସମୟସୀମା ନାହିଁ, ଖୁବ୍ ଶୀଘ୍ର ଆମେ ତଦନ୍ତ ଶେଷ କରିବା ପାଇଁ ଚେଷ୍ଟା କରିବୁ। କାରଣ ଏ ଘଟଣାକୁ ନେଇ ବା ଏ ମାମଲାକୁ ନେଇ ବର୍ତ୍ତମାନ ଅନେକ ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ଲୋକଙ୍କ ପ୍ରତିକ୍ରିୟାରେ ତାଳମେଳ ରହୁନାହିଁ, ତେଣୁ ସନ୍ଦେହ ତ ରହିଛି, ତା ସହିତ ତଦନ୍ତ ଉପରେ ସମସ୍ତଙ୍କର ବିଶ୍ୱାସ ମଧ୍ୟ ରହିଛି। ଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଏସ୍ପି ବର୍ତ୍ତମାନ ପରିଦର୍ଶନ କରିବା ସହିତ ବିଭିନ୍ନ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପୂର୍ବରୁ ପହଞ୍ଚି ଫିଙ୍ଗର ପ୍ରିଣ୍ଟସ୍ ଠାରୁ ଆରମ୍ଭ କରି ବିଭିନ୍ନ ତଦନ୍ତରେ ସହଯୋଗ କରିବା ଜିନିଷଗୁଡ଼ିକୁ ଜବତ କରାଯାଇଛି।